ବର୍ତ୍ତମାନ ଯେଉଁ ଭୋଗରାଇରେ କିଭଳି ଭାବରେ ପାଣି ଜମିକିରି ରହିଛି, କାରଣ ସୁବର୍ଣ୍ଣରେଖାର ଜଳସ୍ତର ଯାହାକି ବିପଦ ସଂକେତ ଠାରୁ ଯଥେଷ୍ଟ ତଳକୁ ଆସିଥିଲେ ମଧ୍ୟ ବର୍ତ୍ତମାନ ଜଳସ୍ତର ବଢ଼ିଯାଏ ଭୋଗରାଇରେ ଏବଂ ସେଠାରେ ଯାହାକି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କୌଣସି ହେଇପାରୁନଥିବାରୁ, ଜଳ ନିଷ୍କାସନ ହେଇପାରୁନଥିବାରୁ ଜଳବନ୍ଦୀରେ ଲୋକମାନେ। ଠିକ୍ ସେଇଭଳି ଯାହାକି ଜଳକା ନଦୀର ଜଳସ୍ତର ଏବେ ମଧ୍ୟ ଯାହାକି ରହିଛି ବିପଦ ସଂକେତ ଉପରେ। ତେବେ ଆମେ ଯେଉଁଠି ଅଛୁ, ରେମୁଣାରେ ଅଛୁ, ବୁଢ଼ାବଳଙ୍ଗ ନଦୀର ଜଳର ଯାହାକି ପ୍ରଭାବରେ ଏ ଅଞ୍ଚଳର ଚାଷ ଯାହାକି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଯେଉଁ କୁହାଯାଉଛି ବାଲେଶ୍ୱର ଭାତହାଣ୍ଡି, ଧାନ, ପାନ, ମୀନ ଏବଂ ବିଶେଷ କରି ଯେଉଁ ରହିଛି ରେମୁଣା ଅଞ୍ଚଳ, ଏ ଅଞ୍ଚଳରେ ପନିପରିବା, ଧାନ ଚାଷ ହେଉଛି ପ୍ରମୁଖ ଚାଷ ଏବଂ ଏହି ବନ୍ୟା ଫଳରେ ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଛି। ଆମେ ଯେତେବେଳେ ବାଲେଶ୍ୱରରେ ପନିପରିବା ମାର୍କେଟରେ ଯାହାକି ବାହାରୁ ଯେତେ ପରିବା ଆସେ, ତାଠାରୁ ବି ଅଧିକ ପରିବା ଏଇ ଲୋକାଲ ମାର୍କେଟରୁ ଆସେ, ଅର୍ଥାତ୍ ଯେଉଁ ଦହପଡ଼ା, ଫୁଲାଡ଼ି, ରେମୁଣା ଏଇସବୁ ଅଞ୍ଚଳରୁ ପରିବା ଆସିଥାଏ ଏବଂ ଯାହାଫଳରେ କି ପରିବାର ବଜାରରେ ଗୋଟେ ଦର ନିୟନ୍ତ୍ରଣ ହେଇପାରେ। କିନ୍ତୁ ଚଳିତ ଥର ନା ଧାନ ଅଛି ନା ପନିପରିବା ଅଛି, ସବୁ କିଛି ନଷ୍ଟ ହେଇଯାଇଛି ଏବଂ ଏବେ ଆଉ ଥରେ ଗଛ ଲଗାଇ ପୁଣି ଶେଷକୁ ଫଳ ଫଳେଇବା ପାଇଁ ସମୟ ମଧ୍ୟ ଲାଗିବ। ତେବେ ଗୋଟେ ପ୍ରକାର ଯେତେବେଳେ ବନ୍ୟା ଆସିଛି, ଯଦିଓ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥିଲା ସେମାନଙ୍କୁ ଉଚ୍ଚ ସ୍ଥାନରେ ରହିବେ, ସୁରକ୍ଷିତ ଭାବରେ ରହିବେ ଏବଂ ସେଠାରେ ରହିଲେ ସେମାନଙ୍କୁ ଦୁଇ ଓଳିର ଖାଇବା ମିଳୁଥିଲା, ଶୁଖିଲା ଖାଦ୍ୟ କୁହନ୍ତୁ, ରନ୍ଧା ଖାଦ୍ୟ କୁହନ୍ତୁ। କିନ୍ତୁ ବର୍ତ୍ତମାନ ଜଳସ୍ତର ଯଥେଷ୍ଟ କମିଯାଇଛି। ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସ୍ୱାଭାବିକ ହେଇଯାଇଛି, ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବାକୁ ଆରମ୍ଭ କରିଛି। କିନ୍ତୁ ତାରି ଭିତରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି, ଅର୍ଥାତ୍ ପରିବେଶ ଏବଂ କ'ଣ ଖାଇବେ, କିଭଳି ଚଳିବେ, ଗୋଟେ ପରିବାର ପାଇଁ ଚିନ୍ତା ଘାରିଛି। ଚାଷ ନଷ୍ଟ ହେଇଯାଇଛି, ରୋଜଗାର କିଛି ନାହିଁ, ଘର ସବୁ ଭିଜିକିରି ରହିଛି, କୌଣସି ମୁହୂର୍ତ୍ତରେ ବି ଦୁର୍ଘଟଣା ଘଟିପାରେ। ଯେତେବେଳେ ସର୍ଭେ ହେବ, ଚାଷ କ୍ଷୟକ୍ଷତିର ଆକଳନ ହେବ, କେବେ ଅର୍ଥ ମିଳିବ ଏ ନେଇ ଅପେକ୍ଷା। ତେବେ ଆଉ ଗୋଟିଏ ପଟେ ପଲିଥିନ୍ଟା ପ୍ରଶାସନ ଯୋଗାଇ ଦେବ, ହେଲେ ସେଇ ପଲିଥିନ୍ ଭିତରେ ଘର କରି ରହିବା କେତେ ଦିନ ସମର୍ଥ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ତେବେ ଲୋକମାନେ ବା ଯେଉଁ ହିତାଧିକାରୀମାନେ ବର୍ଷ ବର୍ଷ ଧରି ସେଇ କଞ୍ଚା ଘରେ ରହିଛନ୍ତି, ବାରମ୍ବାର ସେମାନେ ଘର ଖଣ୍ଡିଏ ପାଇଁ ଆବେଦନ କରୁଛନ୍ତି, ହେଲେ ସେମାନଙ୍କୁ ଯେହେତୁ ଘର ଖଣ୍ଡେ ମିଳୁନାହିଁ, ତେଣୁ ସେମାନେ ବର୍ତ୍ତମାନ ସେଇ କଞ୍ଚା ଘରେ ବା ସେଇ ପଲା ଛପର ଘରେ ରହିବାକୁ ବାଧ୍ୟ ହେଉଥିଲେ ଏବଂ ଯେତେବେଳେ ବି ଜଳ ବଢ଼ିଯାଉଛି ବୁଢ଼ାବଳଙ୍ଗ ନଦୀର ପ୍ରଭାବରେ ସେମାନଙ୍କର ଦୁର୍ଦ୍ଦଶା ବଢ଼ିଯାଉଛି। ତେବେ ବଡ଼ ପ୍ରଶ୍ନ ହେଉଛି ସେମାନଙ୍କୁ କେବେ ଘର ମିଳିବ? ଯେଉଁ ପ୍ରତିନିଧିମାନେ, ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କର ଯେଉଁ ଅବସ୍ଥା ସମ୍ପର୍କରେ ଆଲୋଚନା କରିବା ସମୟରେ ସେମାନେ ଆମକୁ ମଧ୍ୟ ପ୍ରତିନିଧି ଭାବୁଥିଲେ ଯେ ଆମକୁ ଖଣ୍ଡେ ଘର ହେଲେ କରାଇ ଦିଅନ୍ତୁ। ଯଦି ସେମାନଙ୍କ ପାଖରେ ଘର ଖଣ୍ଡେ ବିଶେଷ କରିକି ଥାନ୍ତା, ତାହେଲେ ହୁଏତ ଏଇଭଳି ଅବସ୍ଥାରେ ସେମାନେ ରୁହନ୍ତେ ନାହିଁ। ଏବଂ ଯେଉଁଭଳି ଭାବରେ ନିଜ ଜୀବନ ବିକଳରେ ଘରର ଅତ୍ୟାବଶ୍ୟକ ସାମଗ୍ରୀ, ସେ ଚାଉଳଟେ ହଉ, ମୁଢ଼ିଟେ ହଉ ବା ଛୋଟ ଛୁଆଙ୍କୁ ଧରି କିଭଳି ବିକଳ ଭାବରେ ପାଣିରୁ ବାହାରିକି ଚାଲି ଯାଉଥିଲେ, ତେଣୁ ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ ସେମାନଙ୍କୁ ଆହୁରି କନ୍ଦାଉଛି। କାରଣ ଏବେ ସେମାନଙ୍କୁ ନା ରନ୍ଧା ଖାଦ୍ୟ ମିଳିବ ନା ଶୁଖିଲା ଖାଦ୍ୟଟେ ମିଳିବ। ନିଜ ଜୀବନ ବଞ୍ଚିବା ପାଇଁ ସେମାନଙ୍କୁ ସଂଗ୍ରାମ କରିବା ପାଇଁ ପଡ଼ିବ। ନଦୀର ଯାହାକି ପାଣି କମିଯାଇଛି, ଜଳସ୍ତର କମିଯାଇଛି, କିନ୍ତୁ ଯାହାକି ଚିନ୍ତା ବଢ଼ାଇ ଦେଉଛି। ଗୋଟିଏ ପଟେ ଦୂଷିତ ପାଣି ପିଇ ରୋଗ ନାରଦି ହେବାର ଭୟ ରହିଛି, ଆଉ ଗୋଟିଏ ପଟେ ସାପର ଭୟ ରହିଛି। ଯଦିଓ ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ କରାଯାଉଛି କିଭଳି ଭାବରେ ସେମାନେ ଦୂଷିତ ପାଣିକୁ ପିଇବେ ନାହିଁ, ସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିବେ, କିନ୍ତୁ ଅନେକ ବ୍ୟବସ୍ଥା ଭିତରେ କିଛି ଅବ୍ୟବସ୍ଥା ମଧ୍ୟ ହେଇଯାଏ, ଯାହାର କି ଦୁର୍ଦ୍ଦଶା ଭୋଗିବାକୁ ପଡ଼େ ଲୋକମାନଙ୍କୁ।